ବ୍ରହ୍ମପୁର ସହରରେ ଭାରତୀୟ ଜାତୀୟ କଂଗ୍ରେସର ଆବାହନରେ ସମଗ୍ର ଓଡ଼ିଶାରେ ସମସ୍ତ ବ୍ଲକ ଆଗରେ କଂଗ୍ରେସ କର୍ମୀମାନେ ଘେରାଉ କରିଥିଲେ। ଏହି ପରିପ୍ରେକ୍ଷୀରେ ରଙ୍ଗେଈଲୁଣ୍ଡା ବ୍ଲକର ବହୁ କର୍ମୀମାନେ ଅଫିସ ଆଗରେ ବିକ୍ଷୋଭ କରିବା ସହିତ ବିଡିଓଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ। ଦୁର୍ନୀତିଗ୍ରସ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେପରି ଭାବେ ବ୍ଲକମାନଙ୍କରେ ପିସି କାରବାର କରୁଛି, ସେଥିରୁ ନିବୃତ୍ତ ରହିବାକୁ କହିଛି। ଆଗାମୀ ଦିନରେ ଏହି ଆନ୍ଦୋଳନ ବିଭିନ୍ନ ପଞ୍ଚାୟତରେ ହେବ ବୋଲି ବରିଷ୍ଠ କଂଗ୍ରେସ କର୍ମୀମାନେ ପ୍ରକାଶ କରିଥିଲେ। ବ୍ଲକ ଅଫିସମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରଣା ନୀତି ଏବଂ ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି, ଏହିସବୁ ଦୁର୍ନୀତିର ଯଦି ତୁରନ୍ତ ପଦକ୍ଷେପ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜାତୀୟ କଂଗ୍ରେସ ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ରଙ୍ଗେଈଲୁଣ୍ଡା ବ୍ଲକର ଯୁବ କଂଗ୍ରେସ ସଭାପତି ବାଳକୃଷ୍ଣଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ଯୋଗଦେଇ ବ୍ଲକ ଘେରାଉ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.
ମୋ ପରିଚୟ, ମୁଁ ସୁଭାଷିନ ପଟ୍ଟନାୟକ, ନଗର ସଭାପତି ଅଛି, ବ୍ରହ୍ମପୁର ମହାନଗର ସଭାପତି। ଆଜି ଆମର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ବ୍ଲକରେ ଆଜି ତୀବ୍ର ବିରୋଧ କରିବା ପାଇଁ ଆମେ ଆଜି ଆସିଛୁ। ଯେହେତୁ ଆମ ପାଇଁ ନୁହଁ, ଜନସାଧାରଣଙ୍କ ପାଇଁ। ଯେଉଁ ଜନସାଧାରଣ ଭୋଟ ଦେଇକି ଆଜି ନେତାମାନଙ୍କୁ ଜିତେଇକି ଛାଡ଼ିଥିଲେ, ସେଇମାନେ ଆଜିର ଦିନରେ କୌଣସି କାମ କରୁନାହାନ୍ତି। ଯେଉଁ ବ୍ଲକରେ ଆଜି ଅଫିସର ବସିଛନ୍ତି, ତା ସିଏ ବି ଆଜି କିଛି କାମ କରୁନାହାନ୍ତି। କିନ୍ତୁ କହିଲା ବେଳେ ଆମେ ପଞ୍ଚାୟତର ଗୋଟେ ବିଡ଼ିଓ ହିସାବରେ ବସିଛନ୍ତି, କିନ୍ତୁ କୌଣସି ଜନସାଧାରଣ ପଞ୍ଚାୟତକୁ ଯାଆନ୍ତୁ, ଆପଣ ଦେଖିବେ, ଜିଲ୍ଲା ପରିଷଦ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ କି ଆଜି ସ୍ଥାନୀୟ ବିଧାୟକ ବି ହୁଅନ୍ତୁ, କେହି ବି ଏଇ ନିର୍ବାଚନରେ କୌଣସି କାମ କରିନାହାନ୍ତି। ତେଣୁକରି ଆମେ ଆଜି ଆସିଛୁ। କଂଗ୍ରେସର, ଜାତୀୟ କଂଗ୍ରେସ ଆଜି ଆମର ସଭାପତିଙ୍କର ନେତୃତ୍ୱରେ ଆଜି ଆମେ ବିରୋଧ କରିବା ପାଇଁ ଆସିଛୁ। ଆମର ପ୍ରଶ୍ନ ରହିଲା, କେଉଁଦିନ ଆଜି ବିଡ଼ିଏ ଏଇ ପଞ୍ଚାୟତକୁ କାମ କରିକି ଦେଖେଇବେ? ଯେହେତୁ ଏଠି ଆମେ ଆଜି ଲଢ଼ିବା ପାଇଁ କାହିଁକି ଆସିଛୁ? ଜନସାଧାରଣଙ୍କର ଦୁଃଖ ଦେଖିପାରୁନୁ। କଂଗ୍ରେସ ହେଉଛି ଗୋଟେ ଗରିବର ସାଥୀ। ଯେଉଁଠି ଗରିବ ସେଇଠି କଂଗ୍ରେସ ରୁହେ। ଯଦି ଆଜି କଂଗ୍ରେସ ଗୋଟେ ଆମକୁ ଛାଡ଼ିଛନ୍ତି ଯେ ଆମ ପାଇଁ, ଗରିବମାନେ ଆମକୁ ଛାଡ଼ିଛନ୍ତି ଯେ ଆମ ପାଇଁ କିଛି ନ୍ୟାୟରେ ଆଜି ଲଢ଼ନ୍ତୁ। ତେଣୁକରି କଂଗ୍ରେସ ଆଜି ଅଣ୍ଟା ଭିଡ଼ିଛି। ଆଜି ଗରିବର କଥାକୁ ନେଇକି ବ୍ଲକରେ ରଖିବା ପାଇଁ ଆସିଛୁ। ଯଦି ବ୍ଲକରେ କୌଣସି କଥା ଯଦି ବିଡ଼ିଓ ବାବୁ ନ ଶୁଣିବେ, ତାହେଲେ ଆମେ ଆଗକୁ ଆହୁରି ଏଇ ସଂଖ୍ୟାରୁ କେତେ ସଂଖ୍ୟା ଆଣିବୁ ସେ ନିଜେ ଭାବିବେ। ତାପରେ ଆମେ ବିଡ଼ିଓଙ୍କୁ ତାଲା ପକେଇବୁ ବୋଲି ଆମେ ପ୍ରତିଶ୍ରୁତି ଦେଉଛୁ। ଯଦି ସେ ଆମର କଥାକୁ ଗ୍ରହଣ ନ କରିବେ, ତାହେଲେ ସୁନିଶ୍ଚିତ ଚାବି ପକେଇବୁ ଆଉ ଜନସାଧାରଣଙ୍କର ଲୋକମାନଙ୍କୁ ସମସ୍ତଙ୍କୁ ଧରିକି ଆସିକି ତୀବ୍ର ଆନ୍ଦୋଳନ କରିବୁ।
ଡବ୍ଲ୍ୟୁ ବାଲକୃଷ୍ଣ, ରଙ୍ଗେଇଲୁଣ୍ଡା ବ୍ଲକ କଂଗ୍ରେସ ସଭାପତି। ଶୁଣନ୍ତୁ, ମାନ୍ୟବର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ରମେଶ ଜେନାଙ୍କ ନେତୃତ୍ୱରେ, ତାଙ୍କର ଆଦେଶରେ ଆଜି ଗଞ୍ଜାମ ଜିଲ୍ଲାରେ ଯେପରି ସେହିପରି ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଯେମିତି ଧାରଣା ଦିଆହେଉଛି, ଆଜି ରଙ୍ଗେଇଲୁଣ୍ଡା ବ୍ଲକରେ ମଧ୍ୟ ଆମେ ବ୍ଲକ କଂଗ୍ରେସ ତରଫରୁ ଘେରାଉ କରିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ ଯେଉଁ 25 ବର୍ଷର ନାହିଁ ନାହିଁ ସରକାର, ବେରୋଜଗାରୀ, ଚାକିରି ନାହିଁ, ଡାକ୍ତରଖାନା ଅଛି ଡାକ୍ତର ନାହିଁ, ଶିକ୍ଷା ସ୍କୁଲ କଲେଜ ଅଛି ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ଏସବୁ ନାହିଁ ନାହିଁରେ ସରକାର ବିରୋଧରେ, ଏ ମାଡ୍ରାସ ଇଙ୍ଗିତରେ ଚାଲିଥିବା ସରକାର ବିରୋଧରେ ଆଜି ଆମେ ମାନ୍ୟବର ରାଜ୍ୟ ମହାମହିମ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ବିଡ଼ିଓଙ୍କ ଦ୍ୱାରା ପ୍ରଦାନ କରିବାକୁ ଆସିଛୁ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ବ୍ଲକରେ ପିସି କାରବାର ଚାଲିଛି, ଏହା ଏ ନବୀନ ପଟ୍ଟନାୟକ ସରକାର ପିସି ଖାଇକି ଚରମ ସୀମାରେ ଟପିଲାଣି। ଆଙ୍କର ଗର୍ବ ଅହଙ୍କାର ହେଇଗଲାଣି, ଯେହେତୁ 25 ବର୍ଷ ଗାଦି ଉପରେ ବସିଛନ୍ତି। ଏ ଜନସାଧାରଣଙ୍କ ଦୁଃଖ ବୁଝିବାକୁ ଏମାନଙ୍କର ସମୟ ନାହିଁ। ମୁଖ୍ୟମନ୍ତ୍ରୀ ପଙ୍ଗୁ ଅବସ୍ଥାରେ ଅଛନ୍ତି। ମାଡ୍ରାସ ଇଙ୍ଗିତରେ ସରକାର ଚାଲିଛି। ଏହାର ପ୍ରତିବାଦରେ କଂଗ୍ରେସ ଦଳ ଏହାକୁ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଏହି ଧାରଣା ଦେଇଛି। ଏହାକୁ ଆଗାମୀ ଦିନରେ ମଧ୍ୟ ଜୋରଦାର କରାଯିବ ବୋଲି ଆମର ମାନ୍ୟବର ଜିଲ୍ଲା ସଭାପତି ରମେଶ ଜେନା ମହୋଦୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏହାର ସମାଧାନ ନ କରନ୍ତି, ଆଗାମୀ ଦିନରେ କଂଗ୍ରେସ ଦଳ ଏହାକୁ ଜୋରଦାର ଲଢ଼େଇ କରିବ ଆଉ ରାଜରାସ୍ତା ଗଲେ ମଧ୍ୟ ପଛେଇବ ନାହିଁ।